Reporters Today, Odisha's fastest growing web news channel.
ସମୁଦ୍ରରେ ଫସିଲା ଡ଼ଲଫିନ୍। ଡ଼ଲଫିନ୍ ସହ ମଧ୍ୟ 10 ମତ୍ସ୍ୟଜୀବୀ ଫସି ରହିଛନ୍ତି ସମୁଦ୍ରରେ। ଗତକାଲି ଅପରାହ୍ନ 2ଟାରୁ ଡ଼ଲଫିନ୍ ନାମକ ଏହି ବୋଟ୍ ସମୁଦ୍ରରେ ଫସିଥିଲା ବେଳେ ଏପର୍ଯ୍ୟନ୍ତ ହୋଇପାରିନାହିଁ ଉଦ୍ଧାର। ସାଧାରଣ ବୋଟ୍ ଓ ନୋଳିଆ ଡଙ୍ଗା ସାହାଯ୍ୟରେ ବୋଟ୍କୁ ଉଦ୍ଧାର କରିବା ପାଇଁ ଚାଲିଥିବା ପ୍ରୟାସ ବିଫଳ ହୋଇଛି। ବୋଟ୍ ସହିତ 10 ମତ୍ସ୍ୟଜୀବୀ ଏବେ ବିପଦରେ। ଗତ 5 ତାରିଖରେ ଡ଼ଲଫିନ୍ ନାମକ ଉକ୍ତ ବୋଟ୍ଟି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲା ବେଳେ ଗତକାଲି ମହାନଦୀ ମୁହାଣ ଦେଇ ମାଛଧରା ବନ୍ଦରକୁ ଫେରୁଥିଲା ବେଳେ ଘଟିଛି ଏଭଳି ଘଟଣା। ଗତ କିଛିଦିନ ତଳେ ପାରାଦୀପ ବନ୍ଦର ପକ୍ଷରୁ ଏହି ମୁହାଣକୁ ଖୋଳାଯାଇଥିବା ଘୋଷଣା କରିଥିଲେ ବନ୍ଦର ଅଧ୍ୟକ୍ଷ। ମାତ୍ର ଏହାର କିଛି ଦିନ ପରେ ଗତ 4 ତାରିଖରେ ବାସୁଦେବ 2 ନାମକ ବୋଟ୍ଟି ବାଲିରେ ଫସିବା ସହିତ 7 ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ଫସିଥିଲେ ଏବଂ ପୁଣି ଆଜି 10 ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ଫସିଛନ୍ତି। ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ତୁରନ୍ତ ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ବୋଟ୍ ମାଲିକମାନେ ନିବେଦନ କରିଛନ୍ତି।
ସେ 5 ତାରିଖ ଦିନ ଫିସିଂ ଯାଇଥିଲା। ଆଜି ମାଛ ମାରି ଫେରିବା ଭିତରେ ସେ ମୁହାଣ ମୁହଁ ସମୁଦ୍ର ପାଖରେ ଲାଗିଯାଇଛି। ଆଉ 10 ଜଣ ଥିଲେ।
ତ କ'ଣ କାରଣ ଏ ଯୋଉ ମଝିରେ ଲାଗିଯିବ, କ'ଣ କାରଣ?
ଆଗେ ମୁହାଣ ଖୋଳା ହେଇଥିଲା କହୁଥିଲେ, ସେଇ ଲେବୁଲରେ ଆସିବା ଭିତରେ ଲାଗୁଛି। ଆଉ କାରଣ ଆଉ କ'ଣ, ଖୋଳାଟା ଠିକ୍ ସେ ହେଇନି ବୋଧେ ଆଉ।
ତ ବର୍ତ୍ତମାନ ପରିସ୍ଥିତି କେମିତି ଅଛି ସେଠି? ବୋଟ ବଙ୍କା ହେଇକି ଅଛି ଭଳି?
ହଁ, ବୋଟ ଯାଇଛି, ଆମ ବୋଟ ଦୁଇଟା ଯାଇଛି ଟାଣିବା ପାଇଁ, ଟାଣୁଛନ୍ତି। ବିପଦ ଅବସ୍ଥାରେ ରହିଛି। ଆଉ ଅୟା ସନ୍ଧ୍ୟା ହେଲାଣି, ପାଣି ଟୋଟାଲ ଲୋ ଟାଇଟ୍ ଅଛି। ହାଇ ଟାଇଟ୍ ହେଲେ ଯଦି ଆସିପାରେ ଆସିପାରେ, ନହେଲେ କ'ଣ ଅସୁବିଧା ହେଇପାରେ, କ'ଣ କିଏ କହିବ।
ତ ଏ ସମସ୍ୟା କେବେଠୁ ଲାଗି ରହିଛି?
ଏ ସମସ୍ୟା ତ ବହୁତ ଦୀର୍ଘ ଦିନ ଧରି ଲାଗି ରହିଛି।
ତ ବନ୍ଦର କର୍ତ୍ତୃପକ୍ଷ ୟା ପାଇଁ ପଦକ୍ଷେପ ନେଇଥିଲେ?
ପଦକ୍ଷେପ ନେଇଥିଲେ ଯେ କିଛି କଲେନି। ଯାହା କରିଛନ୍ତି ସେ କୌଣସି କାମକୁ ପାଉନି।
ଆମର ଏ ସମୁଦ୍ର ଭିତରେ ଯେଉଁ ଟ୍ରଲର ଯିବା ଆସିବା କରୁଛନ୍ତି, ସେ ଅତୀତରେ ବହୁତ ବାର ଏମିତି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଟ୍ରଲରମାନେ। ତା ପାଇଁ ଆମେ ବାରମ୍ବାର ସରକାରଙ୍କ କତିରେ ଆମେ ଇଏ ଦାବି ଉପସ୍ଥାପନା କରିଥିଲୁ। ତା ସତ୍ତ୍ୱେ ମଧ୍ୟ ଏବେ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଏବେ ଆସିକିରି ଆମର ଏ ଖନନ ପ୍ରକ୍ରିୟା ଜାରି ରହିଥିଲା। କିନ୍ତୁ ତାକୁ କହିବା ପରେ ଖୋଳା ଯାଇଥିଲା ଏ ମୁହାଣ ମୁହଁ। ଖୋଳିବା ପରେ ଅତୀତରେ ଆସିକିରି ଆମର ବନ୍ଦର କର୍ତ୍ତୃପକ୍ଷ ଆମକୁ ଜଣାଇଲେ ଯେ ସମ୍ପୂର୍ଣ୍ଣ ଭାବରେ 100 ମିଟର ଚଉଡ଼ାରେ ଖୋଳାଯାଇଛି ଏବଂ ଯେତେବେଳେ ଲୋ ଟାଇଡ଼ ରହୁଛି ସେତେବେଳେ 4 ମିଟରର ଗଭୀରତା ରହୁଛି, ହାଇ ଟାଇଡ଼ ବେଳେ 5.5 ମିଟର ଗଭୀରତା ରହୁଛି। ତେଣୁ ଏବେ ଅବିକା ଏ ସମୟରେ ଟ୍ରଲର ଯିବା ଆସିବାରେ କୌଣସି ଅସୁବିଧା ଘଟିବ ନାହିଁ। କିନ୍ତୁ ଆମେ ଅବିକା ଦେଖୁଛୁ, ଯେହେତୁ ଡିମାର୍କେସନ୍ ହେଇନଥିଲା, ତା ପାଇଁ ଟ୍ରଲରମାନେ ଏଣେ ସେଣେ ଆସୁଥିବେ, କାଳେ ଅସୁବିଧା ଘଟୁଥିବେ। ଆମେ ତାଙ୍କୁ ଜଣାଇବାରୁ ସେମାନେ ଟେମ୍ପୋରାରୀ ଗୋଟା ବଇଁଆ ପକାଇଥିଲେ। କହିଲେ ଅତୀତରେ ମଧ୍ୟ ଗୋଟେ ଟ୍ରଲର ଫସି ଯାଇଥିଲା। ସେମାନେ କମ୍ପ୍ଲେନ୍ କଲେ, ନାଇଁ, ଆମର ବଇଁଆ ମଧ୍ୟ ଦେଇକରି ଯାଉନାହାନ୍ତି, ଆମେ ଏବେ ବଇଁଆ ପକାଇବୁ, ତେଣୁ ଆମର ଯେଉଁଟା ଖନନ କରାଯାଇଛି ତାରି ମଧ୍ୟରେ ଗଲେ କିଛି ଅସୁବିଧା ଘଟିବ ନାହିଁ। କିନ୍ତୁ ସେ ଟେମ୍ପୋରାରୀ ବଇଁଆ କଲା ମଧ୍ୟ ସତ୍ତ୍ୱେ ମଧ୍ୟ ଅବିକା ଆମର ଅତୀତରେ ଗୋଟେ ଟ୍ରଲର ଫସିଥିଲା, 7 ଜଣ ତା ଦେହରେ କର୍ମଚାରୀ ଥିଲେ। ସେ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲେ। କୌଣସି ମତେ ତାଙ୍କୁ ଯାଇକରି ଉଦ୍ଧାର କରାଯାଇଥିଲା। ଆଜି ଗୋଟେ ଟ୍ରଲର ଆମର ଯାଇଥିଲା, ଡ଼ଲଫିନ୍ ନାମକ ଏକ ଟ୍ରଲର। ସିଏ 8-10 ଦିନ ପୂର୍ବରୁ ଫିସିଂ କରିବାକୁ ଯାଇଥିଲା। ସେ ଅବିକା ଫେରିବା ସମୟରେ ସେ ବଇଁଆ ମଧ୍ୟ ଦେଇ ଆସୁଥିଲା। ଅବିକା ପ୍ରାୟ 2ଟା ବେଳେ ଆସିକିରି ବଇଁଆ ମଧ୍ୟ ଦେଇ ଆସିବା ପରେ 2ଟା ସମୟରେ ସେ ବଇଁଆ ଭିତରେ ଦେଇ ଆସିଛି। ସେ ଅବିକା ଲାଗିଯାଇଛି। ଯେଉଁଠି ଲାଗିଯାଇଛି ମଧ୍ୟ ତାର ପୁରା ତଳ ପୋଜିସନ୍ଟା ଉପରକୁ ଦେଖାଯାଉଛି। ଯାହା ଆମେ ଅନୁଭବ କରୁଛୁ, ଖନନ କରିବାରେ କିଛି ଅସୁବିଧା ଘଟିଛି, ଠିକ୍ ଭାବରେ ଖୋଳା ଯାଇ ନାହିଁ, ଯାହାକି ବାରମ୍ବାର ଏମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଧନ ଜୀବନ ନଷ୍ଟ ହେଉଛି। ଏବେ ମଧ୍ୟ ଏ ଟ୍ରଲରରେ 10 ଜଣରୁ 12 ଜଣ ଷ୍ଟାଫ୍ ରହିଛନ୍ତି, ସେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି। ଅବିକା ଏପର୍ଯ୍ୟନ୍ତ ମଧ୍ୟ ଆମ ତରଫରୁ ଆମେ ବହୁତ ଚେଷ୍ଟା କରି ଏଠିକାର କିଛି ଟେପା ଆଉ ଆମର ଅଲଗା ଟ୍ରଲରକୁ ନେଇ ସେଠିକି ଯାଇକରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଥାପି ଠିକ୍ ସେ ଉଦ୍ଧାର ହୋଇପାରୁନି। ପ୍ରଶାସନ ତରଫରୁ କୌଣସି ମେରାଇନ୍ ପୋଲିସ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମିଳିନାହିଁ। ସେମାନେ ମଧ୍ୟ କେହି ଏପର୍ଯ୍ୟନ୍ତ ସେଠିକି ଯାଇପାରୁନାହାନ୍ତି କି ଯାଇ ବି ନାହାନ୍ତି। ତେଣୁ ଆମେ ଆମ ଟ୍ରଲର ତରଫରୁ ବହୁତ ଟ୍ରଲରକୁ, ଦୁଇ ତିନିଟା ଟ୍ରଲରକୁ ପଠେଇଛୁ। ସେମାନେ ବାରମ୍ବାର ଯାଇକରି ରସି ଲଗାଇବା ସତ୍ତ୍ୱେ ଟଣାଟଣି ଚାଲିଛି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଉଦ୍ଧାର ଏପର୍ଯ୍ୟନ୍ତ ହେଇନାହିଁ। ଭଗବାନ ଜାଣିଛନ୍ତି କ'ଣ ହେଇପାରେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।